ଧାରଣା ଦେଇଛି, ଏହାର ଏକମାତ୍ର କାରଣ ହେଉଛି ସରକାର ଆମର ପଟ୍ଟା ଆମକୁ ଦିଅନ୍ତୁ। ସରକାର ଆମକୁ ଯଦି ପଟ୍ଟା ନ ଦେବେ, ତାହେଲେ ଇଡକୋକୁ କେମିତି ପଟ୍ଟା ଦେଲା ସରକାର? ଏଠି ପ୍ରାୟତଃ ଆମର ବାପ ଅଜାମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ବସବାସ କରୁଛନ୍ତି। ଆଗେ ଖଜଣା ପାଉତି ସବୁ କାଟୁଥିଲା, ଏବେ 10 ବର୍ଷ ହେଲା ସବୁ ବନ୍ଦ ହେଇଯାଇଛି। ଏହି ଜାଗାରୁ ଆମକୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲା। ଏବେ ଆଉ ସେସବୁ କିଛି ଦରକାର ହେଉନି, ସେସବୁ ସବୁ ବାତିଲ ହେଇଯାଇଛି। ଯେତେବେଳେ ସରକାର ଭୋଟ ନେବାକୁ ଆସିଛନ୍ତି, ସେତେବେଳେ ତ ଜଙ୍ଗଲ ଦୁଇ କହୁନି, ସେତେବେଳେ ତ ସରକାର ଭୋଟ ନେଇ ଯାଉଥିଲେ। ଏବେ ଯେତେବେଳେ ଆମର ପଟ୍ଟା ମାଗୁଛୁ, ସେତେବେଳେ କାହିଁକି ସରକାର କହୁଛନ୍ତି ଯେ ଏଟା ଜଙ୍ଗଲ ଦୁଇ? ସରକାର ଆମର ପଟ୍ଟା ଫେରେଇ ଦିଅନ୍ତୁ। କମ୍ପାନୀକୁ ଆମେ କେବେ ବିରୋଧ କରୁନୁ, କମ୍ପାନୀ ଆସୁ, କମ୍ପାନୀ ଆସିଲେ ଆମର ଭଲ, କିନ୍ତୁ କମ୍ପାନୀ ଆସିବା ପୂର୍ବରୁ ଆମର ପଟ୍ଟା ସରକାର ଆମକୁ ଫେରେଇ ଦଉ, ପଟ୍ଟା ଦଉ, ତାପରେ କମ୍ପାନୀ ଆସୁ। ଆମେ କେବେ କମ୍ପାନୀକୁ କେବେ ବିରୋଧ କରୁନୁ।
ରାମନଗର।
ନାଁଟା କ'ଣ?
ସୁଶୀଲା ମଣ୍ଡଳ।
କ'ଣ ପାଇଁ ଆଜି ଏଠି ଗଣଧାରଣା ଦେଇଛନ୍ତି?
କ'ଣ ପାଇଁ ଏଠି ଆମର ଯେ ବିଲ ବାଡ଼ି ପଟା ସବୁ ଯେ ଖାରଜ କରିଦେଇଛି। ଆମେ ଆମର ଦାବି ହେଉଛି ଆମ ବିଲ ବାଡ଼ି ପଟା ଠିକ୍ ବାଗରେ ଦିଅନ୍ତୁ। ଏଇ ପଟାରେ ଆମ ପିଲା ଛୁଆ ଉଚ୍ଚ ଶିକ୍ଷିତରେ ଶିକ୍ଷିତ ହେଇଥିଲା, ଚାକିରି କରୁଥିଲା, ପୁଣି ଭଲ ମନ୍ଦ ହେଉଥିଲା। ଆଜି ଆମର ପାଉତି କାଟୁନି, ଆମର ପଟା ଖାରଜ କରିଦେଇଛି। କ'ଣ ପାଇଁ? ଆମେ ପିଲା ଛୁଆ ନେଇକିରି କୋଉଠି ଯିବି? କ'ଣ ଖାଇବି? କ'ଣ ସେମାନଙ୍କୁ ମଣିଷ କେମିତି କରିବି? ଆମର ଦାବି ହେଉଛି ସରକାର ଆମ ପଟା ଆମକୁ ଫେରେଇ ଦିଅ। ଗୋଟେ କେ ଫର୍ମ ଆମକୁ ଧରେଇ ଦେଇଛି ଯେ ସେତେବେଳେ କହିଲା ଯେ ତମକୁ ସ୍ଥାୟୀ ପଟା ଦିଆହବ, ତମେ ଏଇ ପଟାକୁ ନେଇ ଯାଅ, ପଛକୁ ତମକୁ ଏଇ ପଟା ଦିଆହବ। କିନ୍ତୁ ଆଜି କେତେ ବର୍ଷ ହେଲାନି, ପଟା ଆମର ଦିଆ ହେଇନି। ଏବେ କହୁଛି ତମ ପଟାରେ କାମ ଦେବନି।
ମୋ ନାଁ କୁଞ୍ଜବିହାରୀ ଦାସ, ମୁଁ କନ୍ୟାସୀ ପଞ୍ଚାୟତର ବାସିନ୍ଦା। ଆମର ଏଠି ଗଣଧାରଣା ଦେବାର କାରଣ ହେଉଛି, 73 ବର୍ଷ ଆମେ ଏଠି ରହିଛୁ। ଆମର ମାନେ ବିଲ ବାଡ଼ି ବିକି ଏଇ ତହସିଲ ଅଫିସରୁ ମ୍ୟୁଟେସନ୍ କରାହେଇଛି, କନଭର୍ସନ୍ କରାହେଇଛି, ରେଜିଷ୍ଟ୍ରି କରାହେଇଛି ରେଜିଷ୍ଟ୍ରି ଅଫିସରୁ। ଯଦି ଆମର ବିଲ ଜଙ୍ଗଲ ହେଲା, ତାହେଲେ ଆମଠୁ ଖଜଣା ନେଲେ କେମିତି, ମ୍ୟୁଟେସନ୍ କଲେ କେମିତି, ରେଜିଷ୍ଟ୍ରେସନ୍ କଲେ କେମିତି ଗଭର୍ଣ୍ଣମେଣ୍ଟ? ସେଇ ସକାଶେ। ତାପରେ ଦ୍ୱିତୀୟ କଥା, ଆମର ବିଲ ଯେଉଁଠି ଜଙ୍ଗଲ ହେଇଛି, ସେ ଜଙ୍ଗଲ ଭିତରେ ଫେର ଇଡକୋକୁ କେମିତି ସେ 98 ଏକର ଜମି ତାଙ୍କୁ ଦିଆହେଲା?
ଆଜି ଯେଉଁ ଗଣଧାରଣା କରିଛନ୍ତି, ଆର
ସେଇ ସକାଶେ ଆମକୁ ଆମର 73 ବର୍ଷ ପର୍ଯ୍ୟନ୍ତ ରହିକିରି ଯେଉଁଠି ହେଇପାରିଲାନି, ଇଡକୋକୁ 4 ମାସ ହେଲା ତାଙ୍କୁ କାହିଁ ଦିଆହେଲା? ସେଇ ସକାଶେ ଇଡକୋକୁ ଦେଇପାରିଛି ଜଙ୍ଗଲ ଜାଗା, ଆମକୁ ନଦେବେ କାହିଁକି? ଆମର ଦାବି ସେ ଜଙ୍ଗଲ ଆମର ଜାଗା ପଟ୍ଟା ଅଛି, ଜାଗା ଅଛି। ଗଭର୍ଣ୍ଣମେଣ୍ଟ, ତହସିଲ, ମାନେ କଲେକ୍ଟର ଆମର ଏ ଦାବି ପୂରଣ ନହେଲେ ଆମେ ଉଠିବୁନି କି ଆମେ ଏ ଧାରଣା ଦେଇଥିବୁ କି ଆହୁରି ଦରକାର ପଡ଼ିଲେ ଆହୁରି ବହୁତ କିଛି ହେବ।
ଯଦି ଆଜ୍ଞା ଆପଣ ପ୍ରଶାସନ ଆପଣଙ୍କ କଥା ନ ଶୁଣିଲା, କ'ଣ କହିବେ?
ନ ଶୁଣିଲେ ଆମର ରକ୍ତ ଦେହରେ ଯେତେବେଳେ ଯାଏ ରକ୍ତ ଅଛି, ଆମେ ସେତେବେଳେ ଯାଇ ସେଠି କାହାକୁ ପୁରେଇ ଦେବୁନି କି କାହାକୁ କାମ କରେଇ ଦେବୁନି।
କହିବେ?
ମୋ ନାଁଟା ହେଉଛି ତରୁଣକାନ୍ତି କାଞ୍ଜିଲାଲ।
କହିବେ, ଆଜି ତହସିଲ ସମ୍ମୁଖରେ ଆଜି ଗଣଧାରଣା ଦେଇଛନ୍ତି, ତାର କ'ଣ ଅଛି?
ତହସିଲ ସାମ୍ନାରେ ଆଜି ଗଣଧାରଣା ଦେବାକୁ ଆମେ ବାଧ୍ୟ ହେଲୁ ଏବଂ କ'ଣ ପାଇଁ ଦେଉଛୁ, ଏହାର କାରଣ ହେଉଛି ଏଇଆ ଯେ ଦୀର୍ଘ 73 ବର୍ଷ ଏଠି ରହିଲା ପରେ ଆମ ପଟ୍ଟାଟା ବର୍ତ୍ତମାନ ଜଙ୍ଗଲ ଦୁଇ। ଆମକୁ ଯେଉଁ ପଟ୍ଟା ଦିଆହେଇଥିଲା, ସେ ପଟ୍ଟା ବର୍ତ୍ତମାନ ଜଙ୍ଗଲ ଦୁଇ। ସରକାର କହୁଛନ୍ତି ଆପଣମାନଙ୍କର ପାଉତି ନିଆଯିବ ନାହିଁ। ଏବଂ ଏବେ ଶୁଣିବାକୁ ପାଉଛି ସେଠି କୁଆଡ଼େ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ, ନିପିନ ଷ୍ଟିଲ୍ ହେବ। ତ ଆମେ ତ କମ୍ପାନୀକୁ ଆମେ ବିରୋଧ କରୁନାହୁଁ। ଆମର ବକ୍ତବ୍ୟ ହେଉଛି, ଯେଉଁ ପଟ୍ଟା ଗୁଡ଼ିକ ତୁମେ ଦେଇଥିଲ ସରକାର, ସେ ପଟ୍ଟା ଗୁଡ଼ିକ ତୁମେ ନେଟ୍ରେ ଚଢ଼ାଅ। ନେଟ୍ରେ ଚଢ଼େଇଲା ପରେ ତୁମେ କମ୍ପାନୀକୁ ଦିଅ, ଆମେ କୌଣସି ଆମର ଆପତ୍ତି ନାହିଁ। କମ୍ପାନୀ ବସିବ ତାର ମାନେ ନୁହଁ ଯେ ଆମକୁ ଏଠି ଉଚ୍ଛେଦ କରିଦେଇକି, ଆମକୁ ଜୀବନରେ ମାରିଦେଇକି ଏଠି କମ୍ପାନୀ ହେବ, ସେଇଟା ହେଇପାରିବନି। ଆମର ଯେଉଁ ପଟ୍ଟା ଦିଆଯାଇଥିଲା, ସେ ପଟ୍ଟାଟାକୁ ନେଟ୍ରେ ଚଢ଼ାଯାଉ। ନେଟ୍ରେ ଚଢ଼େଇଲା ପରେ ତାପରେ ଆମକୁ ଠିକ୍ ଢଙ୍ଗରେ କମ୍ପନସେସନ୍ ଦିଆଯାଉ, କ୍ଷତିପୂରଣ ଦିଆଯାଉ, ତାପରେ ସେଠି କମ୍ପାନୀ ହଉ। ଆମେ ତ କମ୍ପାନୀକୁ ବିରୋଧ କରୁନୁ। କମ୍ପାନୀ ଆସିଲେ ତ ଆମ ଏରିଆର ଉନ୍ନତି ହେବ, ଏ ଜିଲ୍ଲାର ଉନ୍ନତି ହେବ, ଆମର କିଛି ଅସୁବିଧା ନାହିଁ, ଆମ ପିଲାମାନେ ଚାକିରି ବାକିରି ପାଇବେ। ତେଣୁ ଆମର ଦାବି ଯେ ଆମର ପଟ୍ଟାଟାକୁ ନେଟ୍ରେ ଚଢ଼ାଯାଉ। କିନ୍ତୁ ବେଶ କିଛି ଦିନ ହେଲା, ଆଜି ସପ୍ତାହେ, 2 ସପ୍ତାହ କି 3 ସପ୍ତାହର କଥା, ବର୍ତ୍ତମାନ ଇଡକୋକୁ ତହସିଲଦାର ମହୋଦୟ 98 ଏକର 97 ଡିସମିଲ୍ ପଟ୍ଟା କରିକି ଦେଇଛନ୍ତି। ତାର କାରଣ କ'ଣ? ଆମେ ତ 2012 ମସିହାରୁ ଏପର୍ଯ୍ୟନ୍ତ ଆମେ ସରକାରକୁ ଜଣେଇ ଆସୁଛୁ।
ଆମେ ଦାବି କରି ଆସୁଛୁ, କିନ୍ତୁ ଆମକୁ ଆମର ପଟ୍ଟା ସଂଶୋଧନ ନ କରିକି, ନେଟ୍ରେ ନ ଚଢ଼େଇ, ଚଞ୍ଚକତା କରିକି କାହିଁକି ଇଡ଼କୋକୁ 98 ଏକର 97 ଡିସମିଲ୍ ଦିଆଗଲା, ତାହା ବି ଆମେ ଦାବି କରୁଛୁ। ତହସିଲଦାରଙ୍କ ଜରିଆରେ ସରକାରଙ୍କୁ ଦାବି କରୁଛୁ ଯେ ତୁମେ ଇଡ଼କୋ ପଟ୍ଟାଟାକୁ ଖାରଜ କର।